ଭିଜିଲାନ୍ସ ଜାଲରେ ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକ। 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ସରକାରୀ ଜମି ଜବରଦଖଲ ଉଚ୍ଛେଦ ଅର୍ଡର ପାଇଁ ଲାଞ୍ଚ ନେଉଥିଲେ। ତହସିଲଦାରଙ୍କ ଘର ସମେତ ଚାରିଟି ସ୍ଥାନରେ ଚାଲିଛି ରେଡ୍। ସରିଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସକାଳ 10ଟା 55ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 55ରେ ସରିଲା ସ୍ଥାନାନ୍ତର କାର୍ଯ୍ୟ। ଛଅଟି ଆଲମିରା ଓ ଛଅଟି ପ୍ୟାକେଟ୍ରେ ବନ୍ଦ ଅବସ୍ଥାରେ ସ୍ଥାନାନ୍ତରିତ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଗଲେ ଭକ୍ତ। ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ଦ୍ୱିତୀୟ ଭୂସ୍ଖଳନ ପରେ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ଘାଟି ରାସ୍ତା ସାମୟିକ ବନ୍ଦ ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଭଞ୍ଜନଗର ଓ ସୁବର୍ଣ୍ଣପୁରରୁ ଆସିବ ଦୁଇଟି ଏକ୍ସପର୍ଟ ଟିମ୍। ସାର ପାଇଁ ହଲ୍ଲାବୋଲ। ରାତି ଅଧରୁ ଅସମ୍ଭାଳ ଭିଡ଼। ପୁରୀ ଅସ୍ତରଙ୍ଗ ପଞ୍ଚାୟତ ସମିତି ଆଗରେ ରାତି 3ଟାରୁ ଶହ ଶହ ଚାଷୀଙ୍କ ଅପେକ୍ଷା। ସେପଟେ ପୋଲିସ ଉପସ୍ଥିତିରେ ଦିଗପହଣ୍ଡିରେ ଚାଷୀ ବୋହି ନେଲେ ସାର ବସ୍ତା। ଆସିକାରେ ବି ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। ଥମୁନି ହାତୀ ମଣିଷ ଲଢ଼େଇ। 4.5 ମାସରେ ଗଲାଣି 45 ଲୋକଙ୍କ ଜୀବନ। ମରିଛନ୍ତି ନଅ ହାତୀ। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। 2024 ନଭେମ୍ବରରେ ରାଜ୍ୟରେ ଥିଲେ 2103 ହାତୀ। ଓଡ଼ିଆରେ ନାମ ଫଳକ ଲେଖିଲେନି, କେସ୍ ଖାଇଲେ। ଖିଲାପକାରୀ 100 ବ୍ୟବସାୟ ପ୍ରତିଷ୍ଠାନ ମାଲିକଙ୍କ ନାଁରେ ମକଦ୍ଦମା। 1606 ପ୍ରତିଷ୍ଠାନକୁ ଓଡ଼ିଆରେ ନାମ ଫଳକ ଲେଖା ନଥିବାରୁ ନୋଟିସ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 38 କେସ୍ ରୁଜୁ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡିର ପ୍ରତିବାଦ ବେଳେ ଖଣ୍ଡ ଯୁଦ୍ଧ। ଭାଙ୍ଗିଲେ ବ୍ୟାରିକେଡ୍। ବିଧାନସଭା ଆଡ଼କୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କ ଉପରେ ପାଣିମାଡ଼। ବିଜେପି କହିଲା, ଡ୍ରାମା କରୁଛି ବିଜେଡି। ମଧ୍ୟପ୍ରଦେଶର ଭୋପାଳରେ ଶ୍ରୀମନ୍ଦିରର ବିରାଟ ପ୍ରତିକୃତି। ମାଙ୍କ ପୂଜା ମଣ୍ଡପକୁ ଶ୍ରୀମନ୍ଦିର ଭଳି ସଜାଯାଇଛି। 105 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀମନ୍ଦିର ଆକୃତିର ପୂଜା ପେଣ୍ଡାଲ ପାଇଁ ଖର୍ଚ୍ଚ ହୋଇଛି 1 କୋଟି 25 ଲକ୍ଷ ଟଙ୍କା।